ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଓଡ଼ିଶାର ପାଲା କଳାକାରଙ୍କର ଶ୍ରୀମନ୍ଦିର ପରିକ୍ରମା। ଚାଲନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ପରିକ୍ରମା ଦେଖିବା, ଆନନ୍ଦ ଉଠାଇବା।
ଅଖଣ୍ଡ ପୁରୀ ଜିଲ୍ଲା ପାଲା ଗାୟକ ପରିଷଦ, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଶାଖା ପୁରୀ, ନୟାଗଡ଼, ଖୋର୍ଦ୍ଧାର ସମସ୍ତ ପାଲା କଳାକାର ଶୃଙ୍ଖଳାର ସହିତ ମନ୍ଦିର ପରିକ୍ରମାକୁ ବାହାରିଛନ୍ତି। ଏଥିରେ ଗାୟକ, ଗାୟିକା, ବାୟକ, ସଙ୍ଗୀତ 500ରୁ ଉର୍ଦ୍ଧ୍ୱ କଳାକାର, ପାଲା କଳାକାର ତ ଯାଉଛନ୍ତି ଶ୍ରୀମନ୍ଦିର ପରିକ୍ରମା ଅଭିମୁଖେ। ଆମର ବାହାରିଛି ଗୁଣ୍ଡିଚା ମନ୍ଦିର ପଛପାଖ ନୃସିଂହ, ଭଗବାନ ନୃସିଂହ ମନ୍ଦିର ଠାରୁ ରାଲି ବାହାରିଛି। ପ୍ରେମ ସେ ପ୍ରେମରେ ଭାବରେ ବାଦ୍ୟ ବିଚିତ୍ରା ମୃଦଙ୍ଗ ବାଦକମାନଙ୍କ ସହିତ ସଙ୍ଗୀତ ଭାଇମାନ ଏବଂ ଗାୟକମାନଙ୍କର ବି ଚାପ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ପାଲାକାରମାନେ ହିଁ ବଞ୍ଚେଇଛନ୍ତି। ଓଡ଼ିଆ ଅସ୍ମିତାକୁ ପରିବୃଦ୍ଧି କରିବା ପାଇଁ ପାଲାକାରମାନଙ୍କର ଯେଉଁ ଚିନ୍ତା, ପାଲା କଳାକାରମାନଙ୍କର ଯେଉଁ ଚିନ୍ତା, ସେ ଚିନ୍ତାକୁ ସରକାର ବୁଝିବାର ଆବଶ୍ୟକତା ରହିଛି। ପାଲା କଳାକାରମାନଙ୍କର ଗୋଟିଏ ଦୁଃଖ ରହିଛି ଯେ ଆମ କଥାକୁ ବିଚାର କରନ୍ତୁ ସରକାର, ପାଲା କଳାକାରମାନଙ୍କ ଉପରେ ଦୃଷ୍ଟି ନିକ୍ଷେପ କରନ୍ତୁ ରାଜ୍ୟ ସରକାର। ଆପଣ ଦେଖିବେ, ଏ ଯେଉଁ ଏଇଠି ଦେଖ ଆସୁଛନ୍ତି ଗାୟକ କଳାନିଧି ପଣ୍ଡିତ ମନୋଜ କୁମାର ମିଶ୍ର, ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରୁଛନ୍ତି। ତାଙ୍କ ପାଖରେ ଅଛନ୍ତି ଗାୟକ କୌସ୍ତୁଭ ରବୀନ୍ଦ୍ର କୁମାର ସାମନ୍ତରାୟ, ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସ। ଆପଣ ଦେଖିବେ, 80 ବର୍ଷରୁ ଉର୍ଦ୍ଧ୍ୱ, 90 ବର୍ଷ ପାଖାପାଖି ହେଲାଣି, ରାଜ୍ୟର ପୂର୍ବତନ ସମ୍ପାଦକ ଗାୟକ ସାରସ ସୁଦର୍ଶନ ମହାପାତ୍ର ମଧ୍ୟ ତା ଭିତରେ ଯାଉଛନ୍ତି। ବର୍ତ୍ତମାନ ଯାଉଛନ୍ତି ଏଠି ବାୟକମାନେ ଯାଉଛନ୍ତି, ବାୟକ ସଙ୍ଗୀତ ଭାଇମାନେ ଯାଉଛନ୍ତି। ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରାଯାଉଛି, କାରଣ ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛୁ ଏବଂ କିଛି ଦାବି ମଧ୍ୟ ତା ଭିତରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାୟକ କଳାନିଧି ପଣ୍ଡିତ ମନୋଜ କୁମାର ମିଶ୍ର କହୁଛନ୍ତି ଯେ ମନ୍ଦିର ପ୍ରଶାସନ, ଦେଖନ୍ତୁ, ଏଠି ଚାମର ଦେଇ ଦେଇ ଗାୟକମାନେ ସବୁ ଯାଉଛନ୍ତି। ଏଠି ଯାଉଛନ୍ତି ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା, ନାରାୟଣ ପଣ୍ଡିତ ନାରାୟଣ ଶୁଳ୍କ, ଗାୟକ ବେଦ ସୌରଭ ଏଠି ଯାଉଛନ୍ତି। ସବୁ ଗାୟକମାନେ ଏଥିରେ ସାମିଲ ହେଇଛନ୍ତି। ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲାର ଗାୟକ, ବାୟକ, ପାଳିଆ ସମସ୍ତେ ସାମିଲ ହେଇଛନ୍ତି। ଗୋଟିଏ ଦାବି ମନ୍ଦିର ପ୍ରଶାସନଙ୍କ ପାଖରେ ଆମେ ରଖୁଛୁ। ପଣ୍ଡିତ ଗାୟକ କଳାନିଧି ମନୋଜ କୁମାର ମିଶ୍ର କହୁଛନ୍ତି ଯେ ଘୋଷଯାତ୍ରା ବେଳେ ଗୋଟିଏ ଚାମର ସେବା ପ୍ରଶାସନ ଅନୁମତି ଦେଉ। ଚାମର ସେବା କରିବା ପାଇଁ ଘୋଷଯାତ୍ରା ସମୟରେ ସରକାର ଅନୁମତି ଦିଅନ୍ତି। ଦେଖନ୍ତୁ କି ସୁନ୍ଦର ଭାବ, କି ସୁନ୍ଦର ଭାବ, କି ସୁନ୍ଦର ଭାବରେ ଯାଉଛନ୍ତି। ଇଏ ଆମର ବାୟକ ଜଣେ ଦେଖନ୍ତୁ ନୃତ୍ୟ କରୁଛନ୍ତି, ଶିବପ୍ରସାଦ ବେହେରା, ସୁନ୍ଦର ବାୟକ। ଏପଟେ ଆମର, ହଁ ବାବା, ବଢ଼ିଆ, ଚମତ୍କାର, ଚମତ୍କାର। ସମସ୍ତେ ଭାବରେ ଅଛନ୍ତି, ସମସ୍ତେ ପ୍ରେମରେ ଅଛନ୍ତି। ଆମେ ଆମ ଜଗନ୍ନାଥଙ୍କୁ ଆମ ଦୁଃଖ ଜଣେଇବା, କଳାକାରମାନଙ୍କର ଦୁଃଖ ଜଣେଇବା। କାରଣ ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ ଉତ୍କଳର ନେତା ସ୍ୱୟଂ ନାରାୟଣ, ଉତ୍କଳର ନେତା ନାହିଁ ପ୍ରୟୋଜନ। ଏ ସମସ୍ତେ ଯାଉଛନ୍ତି, ସବୁ ବାୟକ ବନ୍ଧୁମାନେ ଆଗରେ ଅଛନ୍ତି, ପାଳିଆ ସଙ୍ଗୀତ ଭାଇମାନେ ବି ଅଛନ୍ତି, ପାଳିଆ ବନ୍ଧୁମାନେ ଅଛନ୍ତି ଏବଂ ଗାୟିକା ମହୋଦୟାମାନେ ମଧ୍ୟ ଅଛନ୍ତି। ବୟସ୍କ ବର୍ଷିଆନ ଗାୟକମାନେ ବି ଅଛନ୍ତି। ପଛକୁ ପଛ ଏଠି ଦେଖନ୍ତୁ, ରମେଶ ଚନ୍ଦ୍ର ପଣ୍ଡା ଯାଉଛନ୍ତି, ବେଦ ବିଶାରଦ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା ନା ପଣ୍ଡିତ ନାରାୟଣ ଶୁକ୍ଳ, ସମସ୍ତେ ପ୍ରାୟ ଯାଉଛନ୍ତି ସମସ୍ତେ। ଏବଂ ଡାକବାଜି ଯନ୍ତ୍ରକୁ ଧରି ଜୟ ଜଗନ୍ନାଥ ଧ୍ୱନିରେ ଆଜି ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି। ଜୟ ସତ୍ୟନାରାୟଣଙ୍କ ଧ୍ୱନିରେ ପ୍ରକମ୍ପିତ ହେଉଛି। ଏ ତ ବାୟକ ରମେଶ ବାବୁ, ବାୟକ ରମେଶ ବାବୁ, ସତ୍ୟବାଦୀ ମଣ୍ଡଳର ପାଲା ଗାୟକ ମଣ୍ଡଳର ସମ୍ପାଦକ, ସେ ମଧ୍ୟ ନିଜେ ମୃଦଙ୍ଗ ଧରିଛନ୍ତି। ଆରକ୍ଷୀ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗକୁ ଭୁଲି ହେବନି, କାରଣ ରାଜ୍ୟ ସମ୍ପାଦକ ବସନ୍ତ କୁମାର ରାଉତ ମଧ୍ୟ ଯେହେତୁ ସେ ଅଖଣ୍ଡ ପୁରୀ ଜିଲ୍ଲାର ଜଣେ ଗାୟକ, ତେଣୁ ତା ଭିତରେ ସେ ନିଜକୁ ସାମିଲ କରିଛନ୍ତି। ଏଇ ତ ଦେଖନ୍ତୁ ଆପଣମାନେ, ବିଭିନ୍ନ ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସ ସେ ପାଖରେ ଯାଉଛନ୍ତି। ଅନେକ ଗାୟକ, 500ରୁ ଉର୍ଦ୍ଧ୍ୱ ଗାୟକ, ବାୟକ, ଗାୟିକା, ସଙ୍ଗୀତ ଭାଇମାନେ ଯାଉଛନ୍ତି। ଏଇ ଦେଖନ୍ତୁ, ଆସୁଛନ୍ତି ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସ, ଚାମର ଦେଉଛନ୍ତି, ଚାମର ଧରିଛନ୍ତି। ଆପଣ ଦେଖିବେ, ବଡ଼ ଦାଣ୍ଡର ଦୁଇ ପାଖରେ ଆମେ ଗଲାବେଳେ ଚାରିଆଡ଼ୁ ଜନସମର୍ଥନ ମିଳୁଛି। ସମସ୍ତେ ଭାବପ୍ରେମରେ ଚାମର ନେବା ପାଇଁ ମଧ୍ୟ ଆସୁଛନ୍ତି। ଆମ ମୁଣ୍ଡରେ ଟିକେ ଚାମର ପଡ଼ିଯାଉ, ଏ ହେଉଛି କଥା। ଏମିତି ଚାଲିଛି। ଆଉ କିଛି ସମୟ ପରେ ଆମେ ବର୍ତ୍ତମାନ ମନ୍ଦିରାଭିମୁଖୀ ହେଲୁଣି। ମନ୍ଦିର ପରିକ୍ରମା ହେବ ଏବଂ ଭଗବାନ ସତ୍ୟନାରାୟଣଙ୍କ ମନ୍ଦିର ପାଖରେ ଆମେ ଆମର ଉଦଯାପିତ କରିବୁ। ଏଇ ତ ଯାଉଛନ୍ତି ବାବା, ସମସ୍ତେ ଯାଉଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି। ସମସ୍ତେ ମଝିରେ ମଝିରେ ବାଦ୍ୟ ବିଚିତ୍ରା ହେଉଛି ଏବଂ ଜଗନ୍ନାଥଙ୍କର ଭଜନ ମଧ୍ୟ ଗାନ କରୁଛନ୍ତି, କୀର୍ତ୍ତନ ମଧ୍ୟ ଚାଲିଛି। ତ ବୀଣା ପଣ୍ଡା ଗାୟିକା ଯାଉଛନ୍ତି। ଦେଖନ୍ତୁ, ସମସ୍ତେ ଏକ ସ୍ୱରରେ, ଏକ ମନରେ, ଏକ ଭାବରେ, ଗୋଟିଏ ଭାବ ଆସିଯାଇଛି। ଦେଖୁନାହାନ୍ତି ଆପଣମାନେ, ସମସ୍ତେ ଉପଭୋଗ କରନ୍ତୁ। ପୁରୀ, ଖୋର୍ଦ୍ଧା, ନୟାଗଡ଼ର ଗାୟକ, ବାୟକ, ପାଳିଆ ବନ୍ଧୁମାନେ ଯାଉଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି ଜୟ, ସତ୍ୟନାରାୟଣ ସ୍ୱାମୀ କି ଜୟ। ଏ ଧ୍ୱନିରେ ଆଜି ସାରା ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି। ଏଡ଼େ ସୁନ୍ଦର ଭାବାବେଗ, କି ସୁନ୍ଦର ଭାବ ଆଜି ବଡ଼ଦାଣ୍ଡରେ ଆପଣ ଦେଖିବେ। 500ରୁ ଉର୍ଦ୍ଧ୍ୱ ଗାୟକ, ବାୟକ, ଗାୟିକା ସଙ୍ଗୀତ ଗଲାବେଳେ ହଜାର ହଜାର ଲୋକ ତା ଭିତରେ ପଶି ଯାଇଛନ୍ତି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ, ଓଡ଼ିଆ ଭାଷା ସାହିତ୍ୟକୁ ସୁରକ୍ଷା ଦେବା ପାଇଁ ପାଲାକାରମାନଙ୍କର ଏ ଯେଉଁ ପ୍ରୟାସ, ଏ ପ୍ରୟାସ ପାଲା କଳାକାରମାନଙ୍କୁ ସାଧୁବାଦ ଜ୍ଞାପନ କରୁଛନ୍ତି ଦୁଇ ପାର୍ଶ୍ୱରେ ଯାଉଥିବା ଶ୍ରଦ୍ଧାଳୁମାନେ, ଦର୍ଶକମାନେ ଦେଖୁଛନ୍ତି ଭାବ ପ୍ରେମରେ। ଦେଖନ୍ତୁ, ପୁଣି ଗୋଟିଏ ଢଙ୍ଗରେ ଥାକ ଥାକ ହେଇକରି ସବୁ ଯାଉଛନ୍ତି। ବାବୁଲି ପଣ୍ଡା ଏଠି ଯାଉଛନ୍ତି। ସମସ୍ତେ ପୁରା ଭାବ ପ୍ରେମରେ ଯାଉଛନ୍ତି। ଆପଣ ଦେଖନ୍ତୁ, ସମସ୍ତେ କହୁଛନ୍ତି ସେ ଜୟ ଜଗନ୍ନାଥ। ସମସ୍ତେ ଝଞ୍ଜାଳ, ମାନେ ଝାଞ୍ଜ, ଗିନି, ମୃଦଙ୍ଗ, ଚାମର ଦିଆ ଚାଲିଛି। ସମସ୍ତେ ଗୋଟେ ପ୍ରେମରେ ଯାଉଛନ୍ତି, ଭାବରେ ଯାଉଛନ୍ତି। ବର୍ତ୍ତମାନ ଏଇଠି ପଣ୍ଡିତ ନାରାୟଣ ଶୁକ୍ଳ ବର୍ତ୍ତମାନ ତା ଭିତରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନି କରିକିରି ଆସୁଛନ୍ତି। ବା ଚମତ୍କାର, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ବର୍ତ୍ତମାନ ଅଖଣ୍ଡ ପୁରୀ ଜିଲ୍ଲାର ଉପସଭାପତି ଗାୟକ କଳାନିଧି ପଣ୍ଡିତ ମନୋଜ କୁମାର ମିଶ୍ର ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରୁଛନ୍ତି। ଦେଖନ୍ତୁ, ମାନେ ବଡ଼ ଦାଣ୍ଡର ଆଜି ପ୍ରତିଟି ଧୂଳିକଣାରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ। ସେ ଘୋଷଣା କରୁଛନ୍ତି ଯେ ପାଲାକାର ମାନେ ତ ଯାଉଛନ୍ତି, ପାଲା କଳାକାରମାନେ ଯାଉଛନ୍ତି, ତ ପାଲା ହେଉଛି ଦରବାରୀ ସାହିତ୍ୟ। ବର୍ତ୍ତମାନ ତ ଆଉ ରାଜା ରାଜୁଡ଼ା ଶାସନ ନାହିଁ, ଦରବାର ନାହିଁ, ଗଣତନ୍ତ୍ର ପଦ୍ଧତିରେ ଆମେ ସରକାରଙ୍କୁ ଆଣିଛେ। ଆମେ କହୁଥାଉଁ ଯେଉଁ କଳା ପାଲା କଳା ସାତ୍ତ୍ୱିକ କଳା, ଯେଉଁ ପାଲା କଳା ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚେଇକି ରଖିଛନ୍ତି ଆମର ପାଲା ଜଗତର ପୂର୍ବସୂରୀମାନେ। ଧରନ୍ତୁ ଏ ସଂଗଠନର ମୂଳ ହେଲେ ଗାୟକ ବିଶାରଦ ଗାୟକ ଲାଇବ୍ରେରୀ ମାର୍କଣ୍ଡେୟ ବାହିନୀପତି ମହୋଦୟ ଏ ସଂଗଠନର ଶିଳାନ୍ୟାସ ପ୍ରଥମେ ଦେଇଥିଲେ ନୟାଗଡ଼ଠାରେ। ତ ସିଏ ବର୍ତ୍ତମାନ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ମୁଣ୍ଡ ଟେକିଛି। ତା ଭିତରେ ଅଖଣ୍ଡ ପୁରୀ ଜିଲ୍ଲା, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଇଏ ତିନି ଜିଲ୍ଲାର ଇଏ ହେଉଛି ସମ୍ମେଳନ। ଗାୟକ, ବାୟକ, ପାଳିଆ ଗାୟିକାମାନଙ୍କର ସମ୍ମେଳନ। ସମସ୍ତେ ଆସିଛନ୍ତି। ସକାଳୁ କ'ଣ ଟିକେ ସାତ୍ତ୍ୱିକ ଆହାର ଖାଇ ସମସ୍ତେ ନୃସିଂହ ମନ୍ଦିରଠୁ ବର୍ତ୍ତମାନ ବାହାରି ପଡ଼ିଛନ୍ତି। ହୁଏତ ଜଗନ୍ନାଥ ମନ୍ଦିର ଶ୍ରୀ ପରିକ୍ରମା ହେବ ଏବଂ ସତ୍ୟନାରାୟଣଙ୍କ ମନ୍ଦିରରେ ଆମ ସରିବ। କିନ୍ତୁ ଆମେ ଗୋଟିଏ ଧାଡ଼ି କହିଛୁ ଆଗରୁ ଯେ ରାଜ୍ୟ ସରକାରଙ୍କର ଦୃଷ୍ଟି ପଡ଼ୁ, ଆମ ଉପରେ ଦୃଷ୍ଟି ନିକ୍ଷେପ କରନ୍ତୁ।
ପାଲା କଳାକାରମାନଙ୍କ ଉପରେ ଦୃଷ୍ଟି ନିକ୍ଷେପ କରନ୍ତୁ। ଅଖଣ୍ଡ ପୁରୀ ଜିଲ୍ଲା ପରିଷଦର ଗୋଟେ ଘର ଆମର ନାହିଁ। ଗୋଟେ ଜାଗା ଆମେ ପାଇଥିଲୁ ଜଟଣୀରେ, ଏପର୍ଯ୍ୟନ୍ତ ତାହା ଘର ହେଇପାରୁନାହିଁ। ସରକାର ଯଦି ଦୃଷ୍ଟି ଦେବେ, ଆମେ ନମ୍ରତାର ସହ ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ, କାରଣ ଆମର ମୁଖ୍ୟମନ୍ତ୍ରୀ ଯିଏ, ସେ ହେଉଛନ୍ତି କଳାପ୍ରିୟ ମୁଖ୍ୟମନ୍ତ୍ରୀ। ସେ ଜାଣିଛନ୍ତି। ବର୍ତ୍ତମାନ ଅଖଣ୍ଡ ପୁରୀ ଜିଲ୍ଲାର ସମ୍ପାଦକ ଲମ୍ବୋଦର ବେହେରା ସମସ୍ତଙ୍କୁ କହୁଛନ୍ତି, ଆଉ ଟିକେ ଝାଞ୍ଜ ଖୋଳ ବାଜୁ, ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ। ଏ ଯାଉଛନ୍ତି ଆଗରେ ଆଗରେ। ସବୁ ମଣ୍ଡଳର ସଭାପତି, ସମ୍ପାଦକ, କର୍ମକର୍ତ୍ତାମାନେ ଯାଉଛନ୍ତି। ବ୍ୟାଗ୍ ଟିକେ ପକେଇଛନ୍ତି ଲମ୍ବୋଦର ବେହେରା, ତ ଯାଉଛନ୍ତି। ଆମେ ଏତିକି କହୁ ଯେ ଆମ ଉପରେ ଟିକେ ସରକାର ଦୃଷ୍ଟି ନିକ୍ଷେପ କରନ୍ତୁ। ଆମ ପାଲା କଳାକାରମାନ, ପାଲା ହେଉଛି ସାତ୍ବିକ କଳା। ଏଠି ଦେଖନ୍ତୁ, ଶ୍ରଦ୍ଧାଞ୍ଜଳି ବଳବନ୍ତ ରାୟ, ଜଣେ ଗାୟିକା, ସୁନ୍ଦର ଗାୟିକା, ସିଏ ମଧ୍ୟ ଆ ଭିତରେ ନିଜକୁ ସାମିଲ କରିଛନ୍ତି। ଆଜି ଆମେ କୃତ୍ୟ କୃତ୍ୟ ସମସ୍ତେ ମନେ କରୁଛନ୍ତି। ଏତେ ବାଟ ଚାଲିଲେ ବି କାହା ମନରେ କ୍ଳାନ୍ତି ନାହିଁ, କାରଣ ଆଜି ବଡ଼ଦାଣ୍ଡର ଗଗନ, ପବନ, ଧୂଳି ଯାହା ଦେଖିବେ, ସବୁଆଡ଼େ ସେଇ ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣରେ ପ୍ରକମ୍ପିତ ହେଉଛି ଆଜିର ଦିନ, ଆଜିର ଏ ବଡ଼ଦାଣ୍ଡ। ଆମେ ବର୍ତ୍ତମାନ ପାଖେଇ ପାଖେଇ ଆସିଲୁଣି, ପ୍ରାୟ ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ। ଆମର ଗଣମାଧ୍ୟମ ପ୍ରତିନିଧିମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭାଇମାନେ, ତାଙ୍କୁ ଆମେ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ମୁଁ ଅଖଣ୍ଡ ପୁରୀ ଜିଲ୍ଲାର ଉପସଭାପତି ଗାୟକ କଳାନିଧି ପଣ୍ଡିତ ମନୋଜ କୁମାର ମିଶ୍ର ଏତିକି କହିବି, ଆରକ୍ଷୀ ବନ୍ଧୁମାନଙ୍କର ଯେଉଁ ସାହାଯ୍ୟ ସହଯୋଗ, ସେମାନେ ଯେଉଁ ରକମ ସେମାନେ କହୁଛନ୍ତି, କହିଲେ ଆରେ ଶୃଙ୍ଖଳା ଶିଖିବ ପାଲା କଳାରୁ, ଶୃଙ୍ଖଳା ଶିଖିବ ପାଲା କଳାକାରମାନଙ୍କ ଠାରୁ। ଦେଖନ୍ତୁ, କିଛି ନାହିଁ, ଏକଦମ ଏକଦମ ଶୃଙ୍ଖଳାରେ। କେବଳ ବର୍ତ୍ତମାନ କଳିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କ ମୁହଁରେ ସେଇ କଥା ଚାଲିଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଆମେ ଏତିକି ବେଳେ ଏଇ ପରିକ୍ରମା କରିବା ମାଧ୍ୟମରେ ଡାକବାଜି ଯନ୍ତ୍ର ଦ୍ୱାରା ଆମେ ଅନୁରୋଧ କରୁଛୁ ମନ୍ଦିର ପ୍ରଶାସନକୁ, ଶ୍ରୀମନ୍ଦିର ପ୍ରଶାସନକୁ ଯେ ଘୋଷଯାତ୍ରା ବେଳେ ଆମକୁ ଚାମର ସେବା କରିବା ପାଇଁ ଟିକେ ଯଦି ଅନୁମତି ଦିଆଯାଆନ୍ତା, ଆମେ ମନ୍ଦିର ପ୍ରଶାସନ ନିକଟରେ ଚିରକୃତଜ୍ଞ ହୁଅନ୍ତୁ। ପାଲାକାରମାନଙ୍କୁ, ପାଲା କଳାକାରମାନଙ୍କୁ, ପାଲା ଗାୟକମାନଙ୍କୁ ଟିକେ, ଏଇ ତ ନାରାୟଣ ଶୁକ୍ଳ ଏଇ ଆସୁଛନ୍ତି, ଆଉ କ'ଣ, ଆଉ ସମସ୍ତେ ଆସୁଛନ୍ତି। କାହା କାହା ନାଁ କହିଲେ ଲମ୍ବିଯିବ ଆଜ୍ଞା, କାରଣ ପାରିକୁଦ, ବ୍ରହ୍ମଗିରି, ଆପଣଙ୍କର ଖୋର୍ଦ୍ଧା, ଆପଣଙ୍କର ନୟାଗଡ଼, ଖଣ୍ଡପଡ଼ା, ଏଠି ଦେଖନ୍ତୁ ସେ ସିଧାମୂଳା ଗାୟକ, ଏଇ ବିଭିନ୍ନ ପ୍ରକାର, ମାନେ ବିଭିନ୍ନ, ସେ ଦେଖୁନାହାନ୍ତି, ପାରିକୁଦ ଗାୟକମାନେ ଯାଉଛନ୍ତି। ସମସ୍ତେ ବର୍ତ୍ତମାନ ଚାଲିଛନ୍ତି, ଗୋଟେ ରୋରେ ଯାଉଛନ୍ତି, ଗାଡ଼ି ଭାଙ୍ଗିବାର ନାହିଁ। ଭାବରେ ପ୍ରେମରେ ଦେଖନ୍ତୁ, ଗାୟିକା ଭଉଣୀମାନେ କେମିତି ଭାବରେ ପ୍ରେମରେ ଚାମର ପ୍ରଦାନ କରୁଛନ୍ତି। ସମସ୍ତେ ଯାଉଛନ୍ତି। ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସଙ୍କ ନେତୃତ୍ୱରେ ଆମେ ବର୍ତ୍ତମାନ ବାହାରିଛୁ। ଆଉ ଅଳ୍ପ ସମୟ ଲାଗିଲା, ଆଉ 10-15 ମିନିଟ୍ ଭିତରେ ଆମେ ଆମର ମନ୍ଦିର ପରିକ୍ରମାକୁ ପରିସମାପ୍ତି କରି ଆମେ ଆସିବୁ, ଭୋଜନ କରିବୁ, ଅମୃତ ଭୋଜନ କରିବୁ। ପ୍ରସାଦ ସେବନ ପରେ ଆମର ସାହିତ୍ୟ ସଭା ସମ୍ବର୍ଦ୍ଧନା ଆମର ଆରମ୍ଭ ହେବ। ଯୋଡ଼ିଏ ଅଧିବେଶନ ରଖାଯାଇଛି। ଦୁଇଟା ଅଧିବେଶନ ଭିତରେ ଆମର କାର୍ଯ୍ୟକ୍ରମକୁ ଆମେ ପରିସମାପ୍ତି କରିବୁ। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ। ଆଶା କରୁଛି ଆମ ପାଲା କଳାକାରମାନଙ୍କ ପ୍ରତି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ନିଶ୍ଚିତ ଭାବରେ ଦୃଷ୍ଟି ପଡ଼ିବ ବୋଲି ଆମେ ଆଶା ରଖୁଛୁ। ଆମେ ବିଭିନ୍ନ ସମୟରେ ବିଭିନ୍ନ ଦାବିପତ୍ର ଦେଇ ଆସିଛୁ। କିଛି କିଛି ଦାବି ପୂରଣ ହେଲା ବେଳେ ଆଉ କିଛି କିଛି ଦାବି ରହିଯାଇଛି। ତ ଆମେ ନମ୍ରତାର ସହ ନିବେଦନ କରିବୁ, ଆମେ ଏଠି ଆନ୍ଦୋଳନ କରୁନୁ, ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛୁ, ମହାପ୍ରଭୁଙ୍କ ପାଖକୁ ଯାଉଛୁ। ଭାବରେ ପ୍ରେମରେ ଜଗନ୍ନାଥଙ୍କ ଆମ ଦୁଃଖ ଆମେ ଜଣାଇବୁ ଏବଂ ଏ ଦୁଃଖ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ କାନରେ ପଡ଼ିବ। କାରଣ ସବୁଆଡ଼େ ଗୋଟିଏ କଥା ଚାଞ୍ଚଲ୍ୟ ଖେଳିଯାଇଛି ପୁରୀରେ, ଦେଖ କି ଶୃଙ୍ଖଳାର ସହିତ ଖୋର୍ଦ୍ଧା, ନୟାଗଡ଼, ପୁରୀର 500ରୁ ଉର୍ଦ୍ଧ୍ୱ ଗାୟକ, ବାୟକ, ଗାୟିକା, ସଙ୍ଗୀତ ଭାଇମାନେ ଝାଞ୍ଜ, ଖୋଳ, ମର୍ଦ୍ଦଳ, ଚାମର ଧରି ଯାଉଛନ୍ତି। ମୁଁ ତ କହିସାରିଲିଣି। ଏଇ ଦେଖନ୍ତୁ, ହଁ, ଏଇ ତ ଆସୁଛନ୍ତି। ଆଉ କ'ଣ, କଳାନିଧି ମନୋଜ ମିଶ୍ର ଏଠି ଆସୁଛନ୍ତି, ନାରାୟଣ ଶୁକ୍ଳ ଆସୁଛନ୍ତି, ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା ତା ଭିତରେ ଅଛନ୍ତି, ଗୟକ କୋସ୍ତର ଏଇ ଦେଖନ୍ତୁ, କଳାନିଧି ବର୍ତ୍ତମାନ ହାତ ଟେକି ଦେବ। ଦେଖନ୍ତୁ ଦେଖନ୍ତୁ, ରମେ, ବା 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 ବା, ବହୁତ ସୁନ୍ଦର ହେଇଛି। ସମସ୍ତେ ଆସୁଛନ୍ତି, ଚାଲିଛି ଆଉ ନାମ କୀର୍ତ୍ତନ ବି ତା ଭିତରେ ଚାଲିଛି। ଆମ ସମ୍ପାଦକ ଲମ୍ବୋଦର ବେହେରା, ବ୍ରହ୍ମଗିରି ଗାୟକ ଅଶୋକ ବାବୁ, ଏ ସମସ୍ତଙ୍କୁ ଆପଣ ସମସ୍ତଙ୍କୁ ଅବଲୋକନ କରନ୍ତୁ। କିନ୍ତୁ ସମସ୍ତେ ଆମେ ଏଇ ଆଶା କରିକି ରହିଛୁ, ମନ୍ଦିର ପ୍ରଶାସନ ନିଶ୍ଚିତ ଆମ ଡାକ ଶୁଣିବ, ଆମକୁ ଚାମର ସେବା ପାଇଁ ଘୋଷଯାତ୍ରା ବେଳେ ଅନୁମତି ପ୍ରଦାନ କରିବେ ଏବଂ ନିଶ୍ଚିତ ଭାବରେ ଆମର ରାଜ୍ୟ ସରକାର ଆମର ସୂକ୍ଷ୍ମ ଦାବି ଗୁଡ଼ିକ ଗ୍ରହଣ କରିବେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ ଦାବି ପୂରଣ ହେବାର ଆଶା ଓ ବିଶ୍ୱାସ ରଖିଛୁ। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ। ଆରେ ଇଏ ଦେଖ, ଏ ଘୋଷଯାତ୍ରା ବେଳେ ଯେଉଁ ଆନନ୍ଦ ଥାଏ ଭକ୍ତମାନଙ୍କର, ଭକ୍ତାମାନଙ୍କର, ଆଜି ଏ ପୁରୀ, ଖୋର୍ଦ୍ଧା, ନୟାଗଡ଼ର ପାଲା କଳାକାରମାନେ ଯେଉଁ ଢଙ୍ଗରେ ଯାଉଛନ୍ତି, ଶୃଙ୍ଖଳାର ସହିତ ଯେଉଁ ଭାବରେ ପ୍ରେମରେ ଯାଉଛନ୍ତି, ଏଇ ତ ପାଖେଇ ଗଲୁଣି ଆମେ, ଏଇ ତ ପାଖେଇ ଗଲୁଣି, ମନ୍ଦିର ପରିକ୍ରମା ବର୍ତ୍ତମାନ କରିବୁ। ଦେଖନ୍ତୁ, ସତେ ଗୋଟେ ଘୋଷ ଯାତ୍ରା ହେଉଛି, ସତେ ଜଗନ୍ନାଥଙ୍କ ପାଖରେ ଚାମର ସେବା ଚାଲିଛି। ସମସ୍ତେ କିନ୍ତୁ ଆନନ୍ଦରେ ସବୁ ଦି ହାତକୁ ଟେକି ଦେଇଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯାହା ଥିଲା ବାକି ତୋତେ ସବୁ ଦେଲି ଟେକି, ନବଘନ ଦେଖି କିମ୍ବା ନ ନାଚିବ କେକି, ଭାଗ୍ୟ ବିଧାତା ତୁ ମୋର ଅଭିରାମ ଶ୍ୟାମ କାମ ଦିବା ଯାମିନୀର। ଆମେ ହାତ ଟେକି ଦେଇଛୁ ପାଲାକାର ମାନେ, ଆମେ ଆତ୍ମସମର୍ପଣ କରୁଛୁ ହେ ଜଗନ୍ନାଥ ଆପଣଙ୍କ ପାଖରେ। ଆମେ ପ୍ରକୃତରେ ଯଦି ଓଡ଼ିଆ ସାହିତ୍ୟ ଭାଷା ସଂସ୍କୃତିକୁ ବଞ୍ଚେଇଛୁ, ଆମେ ଯଦି ଉତ୍କଳ ଜନନୀର ସେବାରେ ଆସିଛୁ, ଆମେ ଯଦି କବିମାନଙ୍କୁ ଆଜି ବଞ୍ଚେଇକିରି ରଖିଛୁ ଏ ପାଲା ମାଧ୍ୟମରେ, ତାହେଲେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ ଫଳପ୍ରସୂ ହେବ ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାର ଆମ କଥା ଶୁଣିବେ ଏବଂ ମନ୍ଦିର ପ୍ରଶାସନ ଆମ କଥା ଶୁଣିବ ଏବଂ ଏ ଓଡ଼ିଆ ଅସ୍ମିତା ରକ୍ଷା କରିବା ପାଇଁ ପାଲାକାରମାନେ ଦେଖନ୍ତୁ କେମିତି ତତ୍ପର। ତେଣୁ ଓଡ଼ିଆ ଅସ୍ମିତା ପରିବୃଦ୍ଧି ହେବ କେତେବେଳେ ନା ଯେତେବେଳେ ଏ ପାଲାକାରମାନଙ୍କର ବିଭିନ୍ନ ସମସ୍ୟା ସମାଧାନ ହେବ। ଏ ଓଡ଼ିଆ ଅସ୍ମିତା, ଏ ଅସ୍ମିତା ଶବ୍ଦଟାକୁ ବଞ୍ଚେଇଥିଲେ ପାଲାକାରମାନେ। ପାଲାକାରମାନେ ଅସ୍ମିତା ଶବ୍ଦକୁ ବଞ୍ଚେଇଥିଲେ, ଭାଷା ସାହିତ୍ୟକୁ ବଞ୍ଚେଇକି ରଖିଥିଲେ ପୂର୍ବସୂରୀମାନେ, ବହୁତ ବୟସ୍କ ବର୍ଷିଆନ ଗାୟକମାନେ। ଆପଣ ଦେଖନ୍ତୁ, ମାର୍କଣ୍ଡ ବାହିନୀପତି, ଭ୍ରମରବର ମହାରଣା, ତାରେଶ୍ୱର ମହାପାତ୍ର, ଆପଣଙ୍କର ଉଦୟନାଥ ରଥଶର୍ମା, ଜଗନ୍ନାଥ ବେହେରା, ଆପଣଙ୍କର ବହୁତ ଧର୍ମାନନ୍ଦ ଦୀକ୍ଷିତ, ଏମିତି ବହୁତ ବର୍ଷିଆନ ଗାୟକମାନେ, ଗାୟକ ଜ୍ଞାନସାଗର, ନରୋତ୍ତମ ମହାପାତ୍ର, ଆପଣ ଏମାନେ ସବୁ ବଞ୍ଚେଇକି ପାଲା କଳାକୁ ରଖିଥିଲେ ଏବଂ ଆମକୁ ଗୋଟିଏ ବାଟ ଦେଖେଇଥିଲେ, ଓଡ଼ିଆ ସଂସ୍କୃତି ବଞ୍ଚିବ, ଓଡ଼ିଆ ସାହିତ୍ୟ ବଞ୍ଚିବ। ତେଣୁ ପାଲାଟା ଲୋକକଳା ବୋଲି କହୁଛନ୍ତି, କିନ୍ତୁ ଆମେ ମାନିବୁ ନାହିଁ। ବର୍ତ୍ତମାନ ଗୋଟିଏ କଳା ପାଲା କଳା, ଯାହାକୁ ବାପ ପୁଅ, ମା ଝିଅ, ଭାଇ ଭଉଣୀ ଏକାଠି ବସିକିରି ଉପଭୋଗ କରିପାରିବେ, ଶୁଣିପାରିବେ, ଅବଲୋକନ କରିପାରିବେ। ଆଉ ଯେତେ କଳା ଅଛି ଆପଣ ଦେଖିପାରିବେ ନାହିଁ। ଇଏ ପାଲା କଳାକାରମାନଙ୍କ ଦୁଃଖ ଆମ ସରକାରଙ୍କ ପାଖରେ ପହଞ୍ଚଉଛୁ। ଜଗନ୍ନାଥଙ୍କୁ ଆମେ ଜଗନ୍ନାଥ ଏଇ ତ ଓଡ଼ିଆ ଅସ୍ମିତା, ଆମେ ଜଗନ୍ନାଥଙ୍କୁ ଜଣାଉଛୁ। ଆମେ କହୁଛୁ, ହେ ଜଗନ୍ନାଥ, ନବୈ ପ୍ରାର୍ଥ୍ୟଂ ରାଜ୍ୟଂ ନ ଜଗନକ ମାଣିକ୍ୟ ବିଭବಂ ନ ଯାଚେହଂ ରମ୍ୟಂ ନିଖିଳ ଜନ କାମ୍ୟଂ ବରବଧୂ ସଦା କାଲେ କାଲେ ପ୍ରମଥପତି ନାଗିତ ଚରିତୁ ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବତୁ। ଆମେ କିଛି ମାଗୁନାହୁଁ, ଆମେ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ୟାକୁ ମାଗୁନାହୁଁ। ଆମର ସ୍ୱାଭିମାନ ପରିବୃଦ୍ଧି ଘଟିବା ପାଇଁ ପାଲା କଳାକାରମାନଙ୍କ ଯେଉଁ ସମ୍ମାନ, ଯେଉଁ ଉପଯୁକ୍ତ ସମ୍ମାନ ଦେବା ପାଇଁ ଯଦି ଗୋଟିଏ ପାଲା ଏକାଡେମୀ ତିଆରି କରାଯାଆନ୍ତା, କେଡ଼େ ବଢ଼ିଆ ହୁଅନ୍ତା। ପାଲା ହେଉଛି ବିଦଗ୍ଧ କଳା ନା, ପାଲା ହେଉଛି ବିଦଗ୍ଧ କଳା। ତେଣୁ ଉତ୍କଳ ମାଟିର ଯେଉଁ କଳାର ଉତ୍କର୍ଷତା ହେତୁ ୟା ନା ଉତ୍କଳ, ଏଇ ଯେତେ ଗୁଡ଼ିଏ କଳାର ଉତ୍କର୍ଷତା ହେତୁ ୟା ନା ଉତ୍କଳ, ଏ ପାଲାଟି ହେଉଛି ମୂଳ। କହନ୍ତି ଆକବରଙ୍କ ସମୟରୁ ଏ ପାଲାର ସୃଷ୍ଟି ହେଲାଣି। ଜଣେ ଗଜପତି ଛେରା ପହଁରା କଲାବେଳେ ଯେଉଁ ବେଶଭୂଷା, ଜଣେ ପାଲାକାର ମଞ୍ଚକୁ ଗଲାବେଳେ ସେଇ ବେଶଭୂଷା। ବେଶଭୂଷାର ପରିବର୍ତ୍ତନ ଆଜ୍ଞା ଘଟିଛି। ଆଉ ସେ ବାଜୁବନ୍ଧ, ସେ ଯେଉଁ ତାଡ଼, ଏଗୁଡ଼ାକ ଆଉ ନାହିଁ। କିନ୍ତୁ ଏଗୁଡ଼ାକ ଆଉ ନାହିଁ। କିନ୍ତୁ ଦେଖନ୍ତୁ, ନିଜକୁ ଗୋଟିଏ ପାଲା କଳାକାର ମଞ୍ଚକୁ ଯିବା ପୂର୍ବରୁ ଓଡ଼ିଆ ସାହିତ୍ୟକୁ ବଞ୍ଚେଇବା ପୂର୍ବରୁ, ଓଡ଼ିଆ ସାହିତ୍ୟକୁ ସମ୍ମାନ ଦେବା ପୂର୍ବରୁ ନିଜକୁ ଆତ୍ମସମର୍ପଣ କରିଦିଏ। ତେଣୁ ଆଜି ଆମେ ଆତ୍ମସମର୍ପଣ କରିବା ପାଇଁ ଦି ହାତକୁ ଆମେ ଟେକି ଦେଇଛୁ। ଯୁଗେ ପ୍ରହ୍ଲାଦ, ସତ୍ୟ ଯୁଗରେ ଯେମିତି ପ୍ରହ୍ଲାଦ ହାତ ଟେକି ଦେଇଥିଲେ, ତ୍ରେତାରେ ହନୁମାନ, ତ୍ରେତୟା ହନୁମାନ, ତ୍ରେତା ଯୁଗରେ ଯେମିତି ହନୁମାନ ହାତ ଟେକି ଦେଇଥିଲେ, ଦ୍ୱାପରେ ପାଞ୍ଚାଲି ଦ୍ରୌପଦୀ ଯେମିତି ଦି ହାତ ଟେକିଥିଲେ ଏବଂ ଇଏ ଜଗନ୍ନାଥଙ୍କ ମହନୀୟତାରେ ମୁଗ୍ଧ ହୋଇ ହଉ 1510 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ମହାପ୍ରଭୁ ଦି ହାତକୁ ଟେକି ଟେକି ଯେଉଁ ହରେ କୃଷ୍ଣ ହରେ ରାମ କହିକିରି ଯାଉଥିଲେ, ଆଜି ସେଇ ମହାମନ୍ତ୍ରକୁ ପାଲା କଳାକାରମାନେ ଯେତେ ପାଖେଇ ଯାଉଛି ଶ୍ରୀମନ୍ଦିର, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ କୃଷ୍ଣ କିଏ କି? ସେଇ ତ। ସେ ରାମ କିଏ କି? ସେଇ ତ। ଏଇ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଯାଇ ଟ୍ରୁ is ଗଡ୍, ସତ୍ୟ ହିଁ ନାରାୟଣ। ବିବେକାନନ୍ଦ କହିଲେ ଟ୍ରୁ is, ସତ୍ୟ ହିଁ ନାରାୟଣ। ସତ୍ୟ ନାରାୟଣ ନାମରେ ବାନା ଉଡ଼ୁଛି ପରା, ମିଛ ନାରାୟଣ କିମ୍ପାଇଁ ହେବେ ମନ୍ଦର ଧରା। ସେ ମିଛ ନାରାୟଣ କାହିଁକି ହେବେ? ସେ ସତ୍ୟ ନାରାୟଣ। ସତ୍ୟ ନାରାୟଣ ପୂଜାରେ ଆମ୍ଭ ବଳିଛି ମନ, କେଉଁପରି ପୂଜା କରିବୁ କହ ମଧୁସୂଦନ। ଆମେ ଗୋଟିଏ ଧାଡ଼ି ସନ୍ଥ ଶିରୋମଣି ଅଭିରାମଙ୍କର ଆଜି ଜଣାଉଛୁ ସତ୍ୟନାରାୟଣଙ୍କୁ, ତାର ବା ନତାର ନାମଟି ତୁମ୍ଭ ଆରତନାଥ, ଏଣୁ ଅଭିରାମ ଶରଣ ପଶୁ ଅଛି ନିରତ। ଆମେ ସମସ୍ତେ ହେ ଜଗନ୍ନାଥ, ହେ ସତ୍ୟନାରାୟଣ, ଆପଣଙ୍କ ପଦାରବିନ୍ଦରେ ଆମେ ଶରଣ ପଶିଲୁ। ଏ ଆପଣ, ଆମେ ଭାବୁଛୁ ନିଶ୍ଚିତ ଭାବରେ ଏ ସରକାର, ଆମ ରାଜ୍ୟ ସରକାର, ଆମ ତିନିଟା ଜିଲ୍ଲା ନୁହଁ, ଓଡ଼ିଶାର କଳାକାରମାନଙ୍କ ପାଇଁ, ବିଶେଷତଃ ପାଲା କଳାକାରମାନଙ୍କ ପାଇଁ, ଯେଉଁମାନେ ଅସ୍ମିତାକୁ ବଞ୍ଚେଇଛନ୍ତି, ଯେଉଁମାନେ ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚେଇଛନ୍ତି। ଆଜି ଭଞ୍ଜ, ଅଭିମନ୍ୟୁ, କବି ସୂର୍ଯ୍ୟ, ଯେତେ କବି ଅଛନ୍ତି, ଯଦୁମଣି, ଯେତେ କବି ଅଛନ୍ତି, ଏ କବି ପାଲାକାର, ପାଲା କଳାକାରମାନଙ୍କ ମୁହଁରେ ବଞ୍ଚିଛନ୍ତି। ପାଲା କଳାକାରମାନେ ମୁହଁରେ ବଞ୍ଚେଇଛନ୍ତି, କଷ୍ଟ ସ୍ୱୀକାର କରିଛନ୍ତି, ସାଇକେଲ ପେଲିକିରି, ଚାଲି ଚାଲିକିରି, ନଦୀ ନାଳ ପାର ହେଇକିରି। ହୁଏତ ସେତେବେଳେ ଏତେ ସୁଖ ଖାଦ୍ୟ ମାନେ ସୁଖକର ନଥିଲା, ଭାରି ଦୁଃଖରେ ପାଲାକାରମାନେ ଓଡ଼ିଆ ସାହିତ୍ୟକୁ ବଞ୍ଚେଇବା ପାଇଁ ଚାଲି ଚାଲି ଆଜ୍ଞା ଯାଇଛନ୍ତି। 8 କିଲୋମିଟର, 10 କିଲୋମିଟର ଚାଲିକି ବାହିନୀପତି, ମାର୍କଣ୍ଡ ବାହିନୀପତି ପାଲା ଗାଇ ଯାଆନ୍ତି। ତେବେ ଯାହା ହଉ, ବର୍ତ୍ତମାନ ଦେଖନ୍ତୁ, ସତ୍ୟନାରାୟଣଙ୍କ ପାଖରେ ସମସ୍ତେ ଏକଜୁଟ ହେଇଗଲେଣି। ବଢ଼ିଆ ବଜାଉ, ବା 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 ବା।
ସାର୍, ଆଜି ଆପଣ କାହିଁକି ଏକାଠି ହୋଇଛନ୍ତି ଆଉ ଓଡ଼ିଆ ଅସ୍ମିତାକୁ ନେଇ କ'ଣ କହିବେ?
ଜୟ ଜଗନ୍ନାଥ, ସତ୍ୟନାରାୟଣ ସ୍ୱାମୀ। ମୁଁ ଗାୟକ ଶ୍ରୀ ସନ୍ତୋଷ କୁମାର ବେହେରା, ବାଳାକାଟି, ଉତ୍ତରା, ପୁରୀ। ସାଧାରଣ ଭାବରେ ଓଡ଼ିଆ ଅସ୍ମିତା କଥା ଯାହା ଆପଣ ପଚାରିଲେ, ଏହା ଗୋଟେ ବ୍ୟାପକ ପରିସର। ତଥାପି ପ୍ରାକ୍ତନ କାଳରୁ ଅଦ୍ୟାବଧି ପାଲାକାରମାନେ କାବ୍ୟ, କାବ୍ୟକର୍ତ୍ତା, କାବ୍ୟିକ ରୀତି, କବି, ତାଙ୍କର ପରମ୍ପରା, ତାଙ୍କ ଗୀତିକାବ୍ୟ ସମସ୍ତଙ୍କୁ ମନେ ରଖି ଲୋକାଭିମୁଖୀ କରାଇ ସମଗ୍ର ଓଡ଼ିଆ ଭାରତବର୍ଷରେ ଓଡ଼ିଆ ଅସ୍ମିତାକୁ ପ୍ରଚାର ପ୍ରସାର କରି ଆସୁଛନ୍ତି। ଇଏ ହେଲା ପ୍ରଥମ ଦିଗ। ଦ୍ୱିତୀୟ, ଯାହା ଆପଣ ଉତ୍କଳ କଥା କହିଲେ, ସଂସ୍କୃତି କଥା କହିଲେ, ପରମ୍ପରା କଥା କହିଲେ, ଏହା ସାଧାରଣତଃ ପାଲାକାରଙ୍କ ଠାରୁ ହୋଇ ଆରମ୍ଭ କାହାଠୁ ହେଇଛି କହିହେବନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସାଧାରଣ ସ୍ତରରେ ପହଞ୍ଚିବା ଠାରୁ ପ୍ରଶାସନିକ ସ୍ତର ପର୍ଯ୍ୟନ୍ତ ଯଦି ଓଡ଼ିଆ ଭାଷାକୁ କିଏ ବଞ୍ଚିତ ରଖିଛନ୍ତି, ଉଜ୍ଜୀବିତ ରଖିଛନ୍ତି, ସେ ଏକମାତ୍ର ପାଲାକାର। ଏଥିରେ କହିବାରେ ଟିକେ ବି ମୋର ସଙ୍କୋଚ ନାହିଁ। ଆମେ ଆଜି ସାଧାରଣ ଭାବରେ, ସର୍ବସାଧାରଣ ଭାବେ ଶ୍ରୀ ଶ୍ରୀ ଯାହା ଭାରତବର୍ଷର ରାଜା, ଯାହା ଓଡ଼ିଶାର ରାଜା ପ୍ରଭୁ ଜଗନ୍ନାଥଙ୍କ ପାଶରେ ଏହି କଥା ଆମେ ଦର୍ଶାଇଲେ। ଏହି ଓଡ଼ିଆ ଅସ୍ମିତା, ପରମ୍ପରା, ସଂସ୍କୃତି, ଭାଷା ଏ ଜାତିର ମହାନତା। ଯେଉଁଠି ଭାଷା ବଞ୍ଚେ, ଜାତି ବଞ୍ଚେ, ସେଠି ତା ସଂସ୍କୃତି ସେତେ ପରସ୍ପର ସେତେ ପୁଷ୍କଳ ହେଇଯାଏ। ଏହି ନ୍ୟାୟରେ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥୀ ହେଲୁ। ସମସ୍ତ ଗାୟକ ଅଖଣ୍ଡ ପୁରୀ ଜିଲ୍ଲା ନୀଳାଚଳ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଅଖଣ୍ଡ ପୁରୀ ଜିଲ୍ଲା ସମସ୍ତ ଗାୟକ ଗାୟିକା, ସଙ୍ଗୀତ ପ୍ରେମୀ ବାୟକ, ସମସ୍ତ ବନ୍ଧୁ ଭାଇ ବନ୍ଧା ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥୀ ପ୍ରାର୍ଥିନୀ ହୋଇ ଜଣାଇଲୁ, ପ୍ରଭୁ ଆପଣ ଏଇ ଅସ୍ମିତା, ଓଡ଼ିଆ ଅସ୍ମିତାର ଯେଉଁ ଶବ୍ଦ ଗୁଞ୍ଜରିତ ହୋଇଛି, ଆକୁ ଏକମାତ୍ର ରକ୍ଷା କରିବା ଲୋକ ଆପଣ। ଆପଣ ହିଁ କର୍ଣ୍ଣଧାର, ଆମେ କେବଳ ନାମକୁ ମାତ୍ର। ଏହି ବାର୍ତ୍ତା ଆମେ ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚାଇବୁ। ରାଜ୍ୟସ୍ତରୀୟ ପ୍ରଶାସନ, ରାଜ୍ୟ ପ୍ରଶାସନ ଯେହେତୁ ଗଣତାନ୍ତ୍ରିକ ସାର୍ବଭୌମିକ କ୍ଷମତାର ଅଧିକାରୀ, ଏହି ନ୍ୟାୟରେ ଭାଷା ବଞ୍ଚିଲେ ଜାତି ବଞ୍ଚିବ, ଜାତି ବଞ୍ଚିଲେ ସଂସ୍କୃତି ପରମ୍ପରା ବଞ୍ଚିବ ଏବଂ ଏ ଜାତି ସଂସ୍କୃତି ଭାଷାକୁ ବଞ୍ଚେଇ ରଖିଥିବା ପାଲାକାରଙ୍କ ପ୍ରତି ଅହେତୁକ ଭାବେ ଟିକେ ଦୁର୍ବଳ ମନା ଭାବରେ ଦୃଷ୍ଟି ରଖି ଆମମାନଙ୍କୁ ଆଗକୁ ନେବାର ପଥ ପ୍ରଦର୍ଶନ କଲେ ଭଗବାନ ଜଗନ୍ନାଥ ଏହି ସରକାରଙ୍କୁ ନିଶ୍ଚିତ ରୂପେ ମଙ୍ଗଳ ବିଧାନ କରିବେ। ଏହା ହେଉଛି ଗୋଟେ ପାଲାକାରଙ୍କ ହୃଦୟରୁ ଆସିଥିବା କଥା ଏବଂ ମୁଁ ଆଶା କରେ ସରକାର ଏ କଥାକୁ ନିଶ୍ଚିନ୍ତ ଆଗକୁ ନେବେ। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ।
ସାର୍, ଆଜି ଆପଣ କାହିଁକି ଏକାଠି ହୋଇଛନ୍ତି ଆଉ ଓଡ଼ିଆ ଅସ୍ମିତା ବିଷୟରେ କ'ଣ କହିବେ?
ମୁଁ ଗାୟକ ରାମଚନ୍ଦ୍ର କର, ଗାୟକ ରତ୍ନ ଲୋକନାଥ କରଙ୍କ ପୁଅ। ଘର ମୋର ହରିପୁର। ମାନେ ଭାଇଚାରାରେ ତିନୋଟି ଜିଲ୍ଲା ଏକତ୍ରିତ ହୋଇ ବହୁ କାଳ ହେଲା ଅଛୁ। ଆମ ଭିତରେ ବିଭେଦ କିଛି ନାହିଁ, ବିଭାଗୀକରଣ କିଛି ନାହିଁ। ସମସ୍ତେ ଆମେ ଏକତ୍ରିତ ରହିଛୁ। ପ୍ରାୟ 2000 ଗାୟକ ବାୟକ ପାଳିଆ ଆଉ ଗାୟିକା, ସହକର୍ମୀ ଇତ୍ୟାଦି ସମସ୍ତେ 2000 ଲୋକ ଆମେ ଏକତ୍ରିତ ହେଇଛୁ। ଏଇଥିପାଇଁ ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ। ପ୍ରାକ୍ ଯୁଗରୁ ଭଗବାନ ନାରସିଂହ ଜଗନ୍ନାଥଙ୍କ ପୂର୍ବରୁ ପ୍ରତିଷ୍ଠା ହୋଇଥିଲେ ଏବଂ ସେଇ ନରସିଂହ, ଆଦି ନରସିଂହଙ୍କ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ସମସ୍ତ କଳାକାର ବନ୍ଧୁମାନେ, ମାଆମାନେ ସମସ୍ତେ ଏକତ୍ରିତ ହୋଇ ବଡ଼ ଦାଣ୍ଡରେ ଜଗନ୍ନାଥଙ୍କର କୃପାଭାଜନ ହେବା ପାଇଁ ମହାବେଦୀ ଠାରୁ ଜଗନ୍ନାଥ ମନ୍ଦିର ପରିକ୍ରମା କରି ଜଗନ୍ନାଥଙ୍କ ନିକଟରେ ନିବେଦନ କରିଛୁ କି ଓଡ଼ିଆ ଅସ୍ମିତା କିପରି ଭାବରେ ରକ୍ଷା ହେବ। ଓଡ଼ିଆ ଅସ୍ମିତା ବୋଲି କହିଲେ ଆମମାନଙ୍କର ସଂସ୍କୃତି, ଯେଉଁ ସଂସ୍କୃତି ଆମମାନଙ୍କର ଜୀବନ ଧାରଣ କରିଛି, ଯେଉଁ କଳା ବିଳାସ ଦିଗ୍ଧାତ୍ମା ଉତ୍କଳ ଇତି କୀର୍ତ୍ୟତେ, ଯେଉଁ ଉତ୍କଳରେ କଳାର ଉତ୍କର୍ଷତାକୁ ନେଇ ସମଗ୍ର ବିଶ୍ୱ ଦରବାରରେ ଆଜି ଉତ୍କଳ ପ୍ରତିଷ୍ଠିତ, ଜଗନ୍ନାଥ ପ୍ରତିଷ୍ଠିତ, ଆଜି ସେଇ ଅସ୍ମିତାକୁ ରକ୍ଷା କରିବା ପାଇଁ ଆମେମାନେ ସମସ୍ତେ ଏକତ୍ରିତ ହୋଇଛୁ ଏବଂ ସରକାରଙ୍କ ନିକଟରେ ନିବେଦନ କରିବାକୁ ଆମେମାନେ ପ୍ରସ୍ତୁତ ଅଛୁ ଏଇଥିପାଇଁ ଯେ ଓଡ଼ିଆର ଅସ୍ମିତାକୁ ଏ ସରକାର ଆପଣମାନେ ରକ୍ଷା କରନ୍ତୁ। ଏ ଅସ୍ମିତା କ୍ରମେ କ୍ରମେ ଡୁବି ଯାଉଛି। ଯେଉଁ ମହାମହା ମନୀଷୀମାନେ କବିତା ମାଧ୍ୟମରେ ନିଜକୁ ପ୍ରତିପାଦନ କରିଛନ୍ତି, ସେଇମାନେ, ସେଇ ମହାପୁରୁଷମାନେ ଆଜି ଅସ୍ତ ହେବାକୁ ବସିଲେଣି। କେବଳ ପାଲା ମାଧ୍ୟମରେ ବିଭିନ୍ନ କବିମାନଙ୍କର ଲେଖାକୁ ଏକତ୍ରିତ କରି ଓଡ଼ିଆ ଅସ୍ମିତାକୁ ମଜବୁତ କରିବା ପାଇଁ ଆମେମାନେ ସମସ୍ତେ ଆଜିର ଏହି ଶୁଭ ଅବସରରେ ସଂକଳ୍ପ ନେଇଛୁ।
ସାର୍, ଆପଣ କାହିଁ ଆଜି ଏକାଠି ହୋଇଛନ୍ତି ଆଉ ଏ ଓଡ଼ିଆ ଅସ୍ମିତା ବିଷୟରେ କ'ଣ କହିବେ?
ମୁଁ ଗାୟକ ପଦ୍ମକେଶରୀ ଅଶୋକ କୁମାର ଦଳାଇ, ଘର ଆଳୁପଟଣା, ସାତପଡ଼ା, ବ୍ରହ୍ମଗିରି, ପୁରୀ। ମୋର ଗୁରୁ ଗାୟକ ଦକ୍ଷିଣ କେଶରୀ ଶ୍ରୀଯୁକ୍ତ ରାମଚନ୍ଦ୍ର କରଙ୍କର ମୁଁ ଛାତ୍ର। ଆଜି ଅଖଣ୍ଡ ପୁରୀ ଜିଲ୍ଲା, ପୁରୀ, ଖୋର୍ଦ୍ଧା, ନୟାଗଡ଼ ତିନିଟାକ ଜିଲ୍ଲାର ଯେଉଁ ଗାୟକ, ପାଳିଆ, ବାୟକ, ସଙ୍ଗୀତକାର, ଏ ଯେଉଁ ସମସ୍ତେ ସହକର୍ମୀ ଉପସ୍ଥିତ ରହି ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥ ମନ୍ଦିର ପରିକ୍ରମା କରିଥିଲୁ। ଆଜି ଓଡ଼ିଆ ଅସ୍ମିତା ଯିଏକି ଆମମାନଙ୍କର ବହୁତ ଉପକାର କରିଛି ଓ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଓଡ଼ିଆ ଅସ୍ମିତା ଯିଏକି ପାଲାକାର କଳାକାରମାନଙ୍କର, ଭାଇ ଭଉଣୀମାନଙ୍କର ସମସ୍ତଙ୍କର ଉନ୍ନତି କାମ କରିଛି। ବହୁତ ସଂଗ୍ରହାଳୟରୁ ସଂଗ୍ରହ କରି କବିମାନଙ୍କର ଓଡ଼ିଆ ଭାଷା ଉପରେ ଲେଖି ଅସ୍ମିତା, ଓଡ଼ିଆ ଅସ୍ମିତା, ଯିଏକି କଳାକାର ପାଲା ଗାୟକମାନେ ଗାଁ ଗହଳିରେ ପାଲା ପରିବେଷଣ କରି ଓଡ଼ିଆ ଅସ୍ମିତା ଉପରେ ଆଜି ଯେମିତି ସମାଲୋଚନା, ଆଲୋଚନା, ସମୀକ୍ଷା ଭାବରେ ସୁନ୍ଦର ଭାବରେ ପରିବେଷଣ କରି ଇଏ ଗାଁ ଗହଳିରେ ଆନନ୍ଦଦାୟକ ଦେଇଛନ୍ତି। ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଖଣ୍ଡ ପୁରୀ ଜିଲ୍ଲା, ପୁରୀ, ଖୋର୍ଦ୍ଧା, ନୟାଗଡ଼ର ଯିଏକି ସମ୍ପାଦକ ଯିଏ ଅଛନ୍ତି ଆମର ଗୁରୁ ଲକ୍ଷ୍ମୀଧର ଦାସ ମହୋଦୟ, ମାନେ ଯିଏ ବାଙ୍ଗର ବରପଦା, ଆଉ ସମ୍ପାଦକ ଶ୍ରୀଯୁକ୍ତ ଲମ୍ବୋଦର ବେହେରା ମହୋଦୟଙ୍କ ନେତୃତ୍ୱରେ ଆମେ 2000ରୁ 3000 ସହକର୍ମୀ, ମାନେ ପାଲା ଗାୟକ, ପାଳିଆ ବାୟକ, ସଙ୍ଗୀତକାର ସମସ୍ତେ ଓଡ଼ିଆ ଅସ୍ମିତା ଭାବରେ ଯିଏକି ଗାୟକମାନେ ଚାମର ପ୍ରଦର୍ଶନ କରି, ବାୟକ ବାଜା ବଜାଇ ଆଉ ପାଳିଆ ସହକର୍ମୀମାନେ ଝାଞ୍ଜ ବଜାଇ ଆଜି ପରିକ୍ରମା କରିଥିଲୁ, ଜଗନ୍ନାଥ ମନ୍ଦିର ପରିକ୍ରମା କରିଥିଲୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଡାକୁଛୁ, ହେ ମହାପ୍ରଭୁ, ଆଜି କଳାକାର ଓଡ଼ିଆ ଅସ୍ମିତା ବଞ୍ଚି ରହିଲେ କଳାକାର ବଞ୍ଚି ରହିବ। ଆପଣମାନଙ୍କ ଆଶୀର୍ବାଦରୁ ଇଏ ଜଗତର ମଙ୍ଗଳ ହଉ, ଜଗତର ଦୀକ୍ଷା ଶିକ୍ଷା ଦୀପ ଯେମିତି ଉଜ୍ଜଳ ରୂପରେ ଝଟକୁଥାଉ। ଆଜି ସହକର୍ମୀମାନଙ୍କର ମଙ୍ଗଳ କରନ୍ତୁ ସେଇ ଜଗନ୍ନାଥ ମହାପ୍ରଭୁ। ବୋଲ ସର୍ବେ ଆନନ୍ଦେ ଏକବାରେ ହରି ବୋଲ, ଜୟ ଜଗନ୍ନାଥ।
ସାର୍, ଆପଣ କାହିଁ ଆଜି ଏକାଠି ହୋଇଛନ୍ତି ଆଉ ଓଡ଼ିଆ ଅସ୍ମିତା ବିଷୟରେ ଆପଣ କ'ଣ କହିବେ?
ମୋ ନାଁ ଶ୍ରୀ କାଶୀନାଥ ଜେନା।
ନା ନା, ମୁଁ କହୁଛି।
ଗାୟକ ସାହିତ୍ୟ ସୁଧାନିଧି। ଆଜି ଆମେ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର 45ତମ ସାମ୍ବତ୍ସରିକ ଉତ୍ସବ ଶ୍ରୀକ୍ଷେତ୍ର ଧାମରେ ପାଳନ କରୁଛୁ। ପାଲା ଓଡ଼ିଶାର ସର୍ବପ୍ରାଚୀନ ଏବଂ ସର୍ବୋତ୍ତମ କଳା। ଏହାଦ୍ୱାରା ସମାଜ ସଂସ୍କାର, ସମାଜର ରୀତିନୀତି ବଦଳିବା ଏବଂ ଅନେକ ମୂଲ୍ୟବାନ ଉପାଦେୟ କଥାକୁ ଏବଂ ପୁରାତନ କବିମାନଙ୍କୁ ତାଙ୍କ କାବ୍ୟ ମାଧ୍ୟମରେ ପରିଚିତ କରାଇବା ହେଉଛି ପାଲା କଳାର ମୂଳ ମନ୍ତ୍ର। ଓଡ଼ିଆ ଅସ୍ମିତା ବୋଇଲେ ଆମେ ପ୍ରାକ ସାରଳା ଯୁଗରୁ ଏ ପର୍ଯ୍ୟନ୍ତ ଯେତେ କବି ଓଡ଼ିଶାରେ ଜନ୍ମଲାଭ କରିଛନ୍ତି, ସେ ସମସ୍ତଙ୍କର କଥାକୁ ଆଣି ସଂଗ୍ରହ କରି ପାଲା ମାଧ୍ୟମରେ ଜନମାନସରେ ପ୍ରଚାର ପ୍ରସାର କରିବା ହେଉଛି ପାଲାର ମୂଳ ମନ୍ତ୍ର। ସେ ସକାଶେ ଆମେ ପ୍ରତ୍ୟେକ ବର୍ଷ କୌଣସି ନା କୌଣସି ଗୋଟାଏ ଜାଗାରେ ଏ ସାମ୍ବତ୍ସରିକ ଉତ୍ସବ ପାଳନ କରୁ। ଏହା ଭ୍ରାମ୍ୟମାଣ ହିସାବରେ ବିଭିନ୍ନ ଜାଗାରେ ପରିପାଳିତ ହୁଏ। ଏଥିରେ ବରିଷ୍ଠ ଗାୟକ, ବରିଷ୍ଠ ପାଳିଆ, ବରିଷ୍ଠ ବାୟକ ଏମାନଙ୍କୁ ଗୁରୁ ଭାବରେ ପୂଜା କରାଯାଏ ଏବଂ ଓଡ଼ିଶାର ବିଭିନ୍ନ ବାଗ୍ମୀ ଲୋକମାନଙ୍କୁ ଡାକି, ବକ୍ତାମାନଙ୍କୁ ଡାକି ଆମେମାନେ ତାଙ୍କଠାରୁ ମୂଲ୍ୟବାନ ମନ୍ତବ୍ୟ ସବୁ ଗ୍ରହଣ କରୁ। ଏବଂ ପାଲା ଖାଲି ଓଡ଼ିଶା ନୁହଁ, ଓଡ଼ିଶାରେ, ବଙ୍ଗଳାରେ, ବିହାରରେ ଏବଂ ମାନ୍ୟବର ଓଡ଼ିଶା ସରକାରଙ୍କ ଦ୍ୱାରା ଏହା ମଧ୍ୟ ଦିଲ୍ଲୀ ଦରବାରରେ ପ୍ରଦର୍ଶିତ ହେଉଛି। ଉଦ୍ଦେଶ୍ୟ ସମାଜ ସଂଗଠନକୁ ସୁସ୍ଥ କରିବା, ଏହା ହେଉଛି ଓଡ଼ିଆ ଅସ୍ମିତା। ଆମେମାନେ ସମସ୍ତେ ଓଡ଼ିଶାର ପୁଅ, ଓଡ଼ିଆ ମାଟିର ପୁଅ, ଓଡ଼ିଆ ପାଣି ପବନର ପୁଅ। ତେଣୁ ଓଡ଼ିଆ ଭାଷାକୁ ବଞ୍ଚେଇବା ଆମର ହେଉଛି ଧର୍ମ। କବି ବଞ୍ଚିଲେ ଓଡ଼ିଆ ସାହିତ୍ୟ ବଞ୍ଚିବ, ଓଡ଼ିଆ ସାହିତ୍ୟ ବଞ୍ଚିଲେ ପାଲା ବଞ୍ଚିବ, ପାଲା ବଞ୍ଚିଲେ ଓଡ଼ିଆ ଅସ୍ମିତା ବଞ୍ଚିବ। ଅସ୍ମିତା, ଅସ୍ମି ବୋଲେ ଅଛି, ତା ପ୍ରତ୍ୟୟ ଅସ୍ମିତା। ଅସ୍ ଧାତୁରେ ଉତ୍ତମ ପୁରୁଷ ଏକ ବଚନରେ ଅସ୍ମି ଏବଂ ଅସ୍ତି ଅର୍ଥରେ ତା ପ୍ରତ୍ୟୟ। ଯେମିତି ଜଡ଼ର ଜଡ଼ତା, ସେମିତି ଅସ୍ମିର ଅସ୍ମିତା। ସେଇ ଅସ୍ମିତା ହେଉଛି ଆମର ଗର୍ବ ଆଉ ଗୌରବ। କବିମାନଙ୍କୁ ଆଣି ଲୋକଲୋଚନରେ ପହଞ୍ଚେଇବା, ତାଙ୍କ କାବ୍ୟକୁ, ତାଙ୍କ କୃତିକି ପହଞ୍ଚେଇବା ହେଉଛି ଓଡ଼ିଶାର ପାଲା କଳାର ଚରମ ପ୍ରଗାଢ଼ ଉଦ୍ୟମ, ଯାହା ଗାୟକମାନେ ନାରାୟଣଙ୍କୁ ସ୍ଥାପନ କରି ବିଭିନ୍ନ ଗ୍ରାମରେ, ସହରରେ ପାଲା ମାଧ୍ୟମରେ 5 ଦିନ, 7 ଦିନ, 10 ଦିନ ଅନୁଷ୍ଠାନରେ ରହି ଓଡ଼ିଆ ଅସ୍ମିତାକୁ ରକ୍ଷା କରୁଛନ୍ତି। ଏହା ଆମର ଗର୍ବ।